Hello friends, welcome to Odia Fitness. କଳା ଲୁଣରୁ ପାଆନ୍ତୁ ସୁନ୍ଦର ତ୍ୱଚା। ତେବେ ଆସନ୍ତୁ ଜାଣିବା କେମିତି ଏହା ସମ୍ଭବ ଏବଂ କେମିତି କରିବେ ଏହାର ବ୍ୟବହାର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାଇତା ଠାରୁ ଆରମ୍ଭ କରି ସାଲାଡ଼ର ସ୍ୱାଦ ବଢ଼ାଇବା ଯାଏଁ କଳା ଲୁଣ ପ୍ରାୟ ସମସ୍ତଙ୍କ ଘରେ ବ୍ୟବହାର ହୋଇଥାଏ। କିନ୍ତୁ ସୌନ୍ଦର୍ଯ୍ୟ ଚର୍ଚ୍ଚା ତଥା ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ସମ୍ପର୍କରେ ଅଧିକାଂଶ ଜାଣିନଥାନ୍ତି। ଏହାକୁ ଆପଣ ତ୍ୱଚା ଏବଂ କେଶର ବିଭିନ୍ନ ସମସ୍ୟାର ଉପଚାର ପାଇଁ ବ୍ୟବହାର କରିପାରିବେ। ତେବେ ପାଦର ଗୋଇଠି ଫାଟିଥିଲେ ଗାଧୋଇବା ଲାଗି ଉଷୁମ ପାଣି ନେଇ ସେଥିରେ 3 ଚାମଚ କଳା ଲୁଣକୁ ମିଶାଇ ନିଅନ୍ତୁ। ସେହି ପାଣିରେ ନିୟମିତ ଭାବେ କିଛି ଦିନ ଧରି ଗାଧୋଇଲେ ଗୋଇଠି ଫାଟିବା କମ୍ ହେବା ସହିତ ମୃତକୋଷ ବାହାରିଯିବ। କେବଳ ସେତିକି ନୁହେଁ, ଏହା ପାଦ ଫୁଲା ଏବଂ ଦରଜ ଭଳି ସମସ୍ୟାକୁ ବି ଦୂର କରିବ। ମୁହଁରେ ବ୍ରଣ କିମ୍ବା କଳା ଦାଗ ହେଉଥିଲେ ଫେସୱାଶ୍ ବ୍ୟବହାର କରିବା ସମୟରେ ସେଥିରେ କିଛି କଳା ଲୁଣ ମିଶାଇ ନିଅନ୍ତୁ। ସେହି ମିଶ୍ରଣକୁ ଭଲ ଭାବେ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁରେ ଜମିଥିବା ଧୂଳି ତଥା ମଇଳାର ପରସ୍ତ ଭଲ ଭାବେ ସଫା ହୋଇଯିବ। ଫଳରେ ଚେହେରା ଉଜ୍ଜଳ ଲାଗିବ, ମୁହଁରେ ଭଙ୍ଗ ମଧ୍ୟ ପଡ଼ିବ ନାହିଁ। କଳା ଲୁଣ ମୁହଁରେ ଥିବା ଲୋମ ଛିଦ୍ରକୁ ଭଲ ଭଲ ଭାବେ ପରିଷ୍କାର କରିଥାଏ। ଫଳରେ ସେଥିରେ ଆଉ ବ୍ୟାକ୍ଟେରିଆ ସୃଷ୍ଟି ହୋଇପାରନ୍ତି ନାହିଁ। ପରୋକ୍ଷରେ ଏହାଦ୍ୱାରା କଳା ଦାଗ ସମସ୍ୟା ଦୂର ହୁଏ। ତେବେ କଳା ଲୁଣରେ ପ୍ରଚୁର ପରିମାଣରେ ମିନେରାଲ୍ସ ଥାଏ। ତେଣୁ ତାକୁ ତେଲରେ ମିଶାଇ ନହେଲେ ପାଣିରେ ମିଶାଇ ଘୋଳ କରି ସେହି ମିଶ୍ରଣକୁ କେଶରେ ଲଗାନ୍ତୁ। ପ୍ରାୟ ଏକ ମାସ ଧରି ଏପରି କଲେ କେଶ ଝଡ଼ିବା ବନ୍ଦ ହେବା ସହିତ ଅସମୟରେ ତାହା ପାଚିବ ନାହିଁ। ଶୀତଦିନେ ଅଧିକାଂଶ ସମୟରେ କେଶରେ ରୁପି ହୋଇଥାଏ। ଏପରି ସ୍ଥଳେ କଳା ଲୁଣକୁ ଟମାଟୋ ରସରେ ମିଶାଇ କିମ୍ବା ଲେମ୍ବୁ ରସରେ ମିଶାଇ କେଶର ମୂଳରେ ଲଗାନ୍ତୁ। ନିୟମିତ ବ୍ୟବଧାନରେ ଏପରି କଲେ ରୁପି ତଥା କେଶରେ ହେଉଥିବା ଅନ୍ୟାନ୍ୟ ସଂକ୍ରମଣ କମିଯିବ। ଯଦି ଆପଣଙ୍କ ମୁହଁ ତୈଳାକ୍ତ ହୋଇଥାଏ, ତାହେଲେ ତେଲ ଅଂଶ କମ୍ କରିବା ଲାଗି ଟୋନର ଭାବେ ମଧ୍ୟ ଏହାକୁ ବ୍ୟବହାର କରିହେବ ବା କରିପାରିବେ। ଏଥିଲାଗି ଗୋଲାପ ଜଳରେ କଳା ଲୁଣ ମିଶାଇ ନିୟମିତ ଭାବେ ରାତିରେ ମୁହଁରେ ଲଗାନ୍ତୁ। ଶୀତଦିନେ ତ୍ୱଚା ରୁକ୍ଷ ବା ଶୁଖା ଶୁଖା ହୋଇଯାଇଥିଲେ କଳା ଲୁଣରେ କେଇ ବୁନ୍ଦା ଅଲିଭ ଅଏଲ୍ ପକାଇ ଭଲ ଭାବେ ମାଲିସ କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବେ ହେବ। ଶରୀରର ଅନ୍ୟ କୌଣସି ସ୍ଥାନରେ ଯନ୍ତ୍ରଣା ହେଉଥିଲେ ଗରମ ପାଣିରେ କଳା ଲୁଣ ପକାଇ ଗୋଡ଼ ବୁଡ଼ାଇ ବସନ୍ତୁ। ଏହା ରକ୍ତ ସଞ୍ଚାଳନକୁ ବୃଦ୍ଧି କରିବା ସହିତ ମାଂସପେଶୀକୁ ଆରାମ ପ୍ରଦାନ କରିବ। ତେବେ ଏହା ଥିଲା କଳା ଲୁଣର କିଛି ଫାଇଦା, ଯାହାକି ହୁଏତ ଆପଣମାନେ ଅବଗତ ନଥିବେ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.